ହିଟ୍ ଷ୍ଟ୍ରୋକ୍ ଯେଉଁଟା ଆପଣମାନେ ଜାଣିଥିବେ, ହିଟ୍ ଷ୍ଟ୍ରୋକ୍ ଗୋଟେ ଅନ୍ତିମ ପର୍ଯ୍ୟାୟର ହିଟ୍ ରିଲେଟେଡ୍ ଡିଜର୍ଡର। ବହୁତ ଗୁଡ଼ିଏ ପ୍ରାରମ୍ଭିକ ପର୍ଯ୍ୟାୟରେ ତାର ଲକ୍ଷଣ କିମ୍ବା ପ୍ରୋସେସ୍ ଦେଖାଯାଇପାରେ, ଯେଉଁଟାକୁ ଆମେ ହିଟ୍ ରିଲେଟେଡ୍ ସିମ୍ପଟମ୍ସ କହୁ। ହିଟ୍ ଏକ୍ଜର୍ସନ୍ ହେଇପାରେ, ହିଟ୍ କ୍ରାମ୍ପ ହେଇପାରେ, ହିଟ୍ ରାସ୍ ହେଇପାରେ, ହିଟ୍ ଷ୍ଟ୍ରୋକ୍ ହେଇପାରେ, ସନ୍‌ଷ୍ଟ୍ରୋକ୍ ଯେଉଁଟା ଆପଣ କହୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଅଳ୍ପ ଆପଣଙ୍କ ଦେହରେ ମାନିଫେଷ୍ଟେସନ୍ ହେବ, ଅଳ୍ପ ଏକ୍ସପୋଜର୍ ହେବ କିମ୍ବା କମ୍ ବଡ଼ିରେ ତାର ରିଆକ୍ସନ୍ ହେବ, ସେତେବେଳେ ଆପଣଙ୍କୁ ସାମାନ୍ୟତମ ଲକ୍ଷଣ ଦେଖାଯାଇପାରେ, ଯେମିତି ମୁଣ୍ଡ ବୁଲେଇବା, ଦେହ ହାତ ଦରଦ ହେବା, ୱିକ୍ ଲାଗିବା ଏବଂ ଜ୍ୱର ଜ୍ୱର ଲାଗିବା। ଏଇସବୁ ପ୍ରାରମ୍ଭିକ ଲକ୍ଷଣ ଦେଖାଯାଇପାରେ ଏବଂ ଅତ୍ୟଧିକ ଦୁର୍ବଳ ଲାଗିବା ଦ୍ୱାରା ଆପଣ ନିଜର ସାଧାରଣ ଦୈନନ୍ଦିନ କାର୍ଯ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଧିକା ପରିମାଣରେ ହୁଏ, ଯେମିତି ମୁଁ ହିଟ୍ ଏକ୍ଜର୍ସନ୍ କହିଥିଲି, ସେତେବେଳେ ପେଟ କାଟିବା, ବାନ୍ତି ହେବା, ମୁଣ୍ଡ ବୁଲେଇବା ଏବଂ ଚେତା ବୁଡ଼ିଗଲା ଭଳିଆ ମଧ୍ୟ ଲକ୍ଷଣ ଦେଖାଯାଏ। ଯେତେବେଳେ ହିଟ୍ ଷ୍ଟ୍ରୋକ୍ ହୁଏ, 104 ଡିଗ୍ରୀରୁ ଅଧିକା ଟେମ୍ପରେଚର ହେବ, ଆପଣଙ୍କର ସ୍ୱେଟିଂ ମେକାନିଜିମ୍, ଯେଉଁଟା ସ୍ୱେଟିଂ କରିବା ଦ୍ୱାରା ଆମର ବଡ଼ିର ଟେମ୍ପରେଚର କୁଲ୍ କରିବା ପାଇଁ ଚେଷ୍ଟା କରେ, ଠିକ୍ ଏଇ ଉପାୟଟି ଆମର ଯେହେତୁ ବ୍ୟାହତ ହୋଇଥାଏ, ତେଣୁ ଆମର ସ୍ୱେଟିଂ ବନ୍ଦ ହୋଇଯାଏ। ତେଣୁ ଦେହଟି ଅତ୍ୟଧିକ ଗରମ ହେବା ଆରମ୍ଭ ହୋଇଥାଏ, ଦେହଟା ଡ୍ରାଏ ହେଇଯାଏ। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ହିଟ୍ର ଏକ୍ସପୋଜର ହଉ, ସେତେବେଳେ ଆମ ଦେହରେ ସ୍ୱେଟିଂ ହେଇ ଆମ ଦେହଟି ଥଣ୍ଡା ହେବାକୁ ଲାଗେ। ତେଣୁ ଆମେ ଥଣ୍ଡା ଜାଗାରେ ବସିଲେ ଏଇ ଏଭାପୋରେସନ୍ ଯେଉଁଟାକୁ ଆମେ କହୁ, ସେଇ ମାଧ୍ୟମରେ ଆମର ବଡ଼ିର ଟେମ୍ପରେଚର କମିଥାଏ ଏବଂ ବେଳେବେଳେ ଦେଖାଯାଏ ଯେ ଅନ୍ୟ ଅର୍ଗାନ ଡିସଫଙ୍କସନ୍ ବି ହେବା ଆରମ୍ଭ ହୋଇଥାଏ। ପ୍ରୋଟିନ୍ ଲାଇସିସ୍ ହୁଏ, ଯେଉଁଟାକୁ ଆମ ରାବଡୋମାୟୋଲାଇସିସ୍ କହୁ। ମସଲ୍ ଗୁଡ଼ିକ ନଷ୍ଟ ହେବା ଆରମ୍ଭ କରେ। ତେଣୁ କିଡନୀ ଫେଲିୟର ହେବାର ବି ଚାନ୍ସେସ୍ ଥାଏ, ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଥାଏ, ବାତ ମାରିବାର ଚାନ୍ସେସ୍ ଥାଏ। ଠିକ୍ ଏହିପରି ଉପାୟରେ ଆମେ ଦେଖିଲେ ଅନ୍ୟ ଅନ୍ୟ ଅର୍ଗାନ ଗୁଡ଼ିକ ମଧ୍ୟ ଏଟା ଆଫେକ୍ଟ କରିବାକୁ ହେଇପାରେ। ତେଣୁ ଲକ୍ଷଣ ଗୁଡ଼ିକ କେତେ ଏକ୍ସପୋଜର ହେଉଛି, କେତେ ସମୟ ଏକ୍ସପୋଜର ହେଉଛି, ସେଇ ହିସାବରେ ମୁଖ୍ୟତଃ ଦେଖାଯାଇଥାଏ। କେବଳ ଯେ ଅଂଶୁଘାତ, ଯେଉଁଟା ସନ୍‌ଷ୍ଟ୍ରୋକ୍ ବୋଲି ସବୁ ଲୋକ ଜାଣିଥାନ୍ତି, ସେଇଟା ଅନ୍ତିମ ପର୍ଯ୍ୟାୟର ଆମର ବଡ଼ିର ରେସ୍ପନ୍ସ। ତେଣୁ ଆମକୁ ପ୍ରାରମ୍ଭିକ ରେସ୍ପନ୍ସ ସେତେବେଳେ ଆରମ୍ଭ କରିଦେବା କଥା, ଯେତେବେଳେ ଆମେ ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ। ଯେମିତି ମୁଁ କହିଥିଲି, heat exhaustion, heat cramp, heat rash develop କଲା, ଆପଣଙ୍କର ଖରାର ଏକ୍ସପୋଜର ହେବା ଦ୍ୱାରା ଆପଣଙ୍କୁ ଯଦି ଦେହ ହାତ ଦରଜ ହେଲା, ମୁଣ୍ଡ ବୁଲେଇଲା, ଅତ୍ୟଧିକ ଶୋଷ ଲାଗିଲା କିମ୍ବା ବହୁତ କମଜୋର ଲାଗିଲା, ତାହେଲେ ଆପଣ ସମ୍ଭବତଃ ଭାବିବେ ଯେ ଆପଣଙ୍କର ଡିହାଇଡ୍ରେସନ୍ ବା ଆପଣଙ୍କର ଦେହରେ ଥିବା ଜଳୀୟ ଅଂଶର କମି ଡେଭଲପ୍ କରିଛି। ଏତଦ୍ ବ୍ୟତୀତ ଆଉ ଗୋଟେ ଜିନିଷ ହୁଏ, ଯେଉଁଟାକି ଆପଣଙ୍କର ଜଳୀୟ ଅଂଶ ସହିତ ଆପଣଙ୍କର ଯେଉଁ ଇଲେକ୍ଟ୍ରୋଲାଇଟ୍ସ ଅଛି, ସୋଡ଼ିୟମ୍ ଏବଂ ପୋଟାସିୟମ୍, ଯେଉଁଟାକି ଆମ ବଡ଼ିର ମେଣ୍ଟେନାନ୍ସ ପାଇଁ ହେଲ୍ପ କରେ, ତାହା ମଧ୍ୟ କମିଯାଏ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଯେଉଁ ପ୍ରିଭେନ୍ସନ୍ ମେଥଡ଼ କହୁଛୁ, ଆମେ ଦେହକୁ କେମିତି ଅଧିକ ଜଳୀୟ ଅଂଶ ଦେବା ତାକୁ ଆମେ ଦେଖିବା। ଆମେ ବାହାରକୁ ଯିବା ପୂର୍ବରୁ କୁହନ୍ତୁ କିମ୍ବା କୌଣସି ଏମିତି ଲକ୍ଷଣ ହେଲେ ଆପଣଙ୍କୁ ଅତ୍ୟଧିକ ପାଣି ପିଇବା ଦରକାର ଅଛି, ଯଦି ଆପଣଙ୍କର କୌଣସି ବାନ୍ତି ହେଉନଥିବ। ମୁଁ ଯେମିତି କହିଛି, ଅତ୍ୟଧିକ ଡିହାଇଡ୍ରେସନ୍ ହେଲେ ଆପଣଙ୍କୁ ବାନ୍ତି ହେବା ଆରମ୍ଭ ହୁଏ। ସେଇ କ୍ଷେତ୍ରରେ ଆମେ ସେମାନଙ୍କୁ ଆଇଭି ମେଥଡ଼, ମାନେ ଇଣ୍ଟ୍ରାଭେନସ୍ ସାଲାଇନ୍ ଦେବାକୁ ପଡ଼ିଥାଏ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅତ୍ୟଧିକ ପାଣି ପିଇବେ, ଯଦି ପାରିବେ ORS ପାଣି ପିଇବେ କିମ୍ବା ଘରେ ଆଭେଲେବୁଲ୍ ଥିବା ଯେମିତିକି ଲେମ୍ବୁ ପାଣି କୁହନ୍ତୁ, ସରବତ କୁହନ୍ତୁ, ପଣା କୁହନ୍ତୁ, ଆମ ଓଡ଼ିଶାରେ ଯେମିତି ଆମେ ତୋରାଣୀର ଅତ୍ୟଧିକ ବ୍ୟବହାର କରୁ, ଯେଉଁଥିରେ ଲୁଣ ପଡ଼େ, ଏଗୁଡ଼ିକ ଆମର ଜଳୀୟ ଅଂଶକୁ ମେଣ୍ଟେନ୍ କରିବାକୁ ସାହାଯ୍ୟ କରେ। ଏବଂ ଆମେ ଚେଷ୍ଟା କରିବା ଯେମିତି ଆମେ ଯଦି ହିଟ୍ର ଏକ୍ସପୋଜରକୁ ଯାଉଛେ, ଆମେ ଯେଉଁଠିକି ଆମକୁ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ଅଛି, ସେଇ କ୍ଷେତ୍ରରେ ଆମକୁ ଆଗରୁ ନିଜର ବଡ଼ିର ଡିହାଇଡ୍ରେସନ୍ କେମିତି ନ ହେବ ତା ପାଇଁ ଆମେ ଅତ୍ୟଧିକ ପାଣି ପିଇକି ଯିବା କିମ୍ବା ଏମିତି କୌଣସି ଖାଦ୍ୟ ଖାଇବା ଯେଉଁଥିରେ ଆମକୁ ବେଶୀ ଜଳୀୟ ଅଂଶ ସେଥିରେ ଥିବ, ଯେମିତି କାକୁଡ଼ି କୁହନ୍ତୁ, ତରଭୁଜ କୁହନ୍ତୁ, ପଖାଳ କୁହନ୍ତୁ କିମ୍ବା ସେମିତି ପାଣି ଜାତୀୟ ଦ୍ରବ୍ୟ ଆମକୁ ଖାଇଲେ ଆମର ଡିହାଇଡ୍ରେସନ୍ ହେବ ନାହିଁ। ଯଦି ଲକ୍ଷଣ ଗୁଡ଼ିକ ଡେଭଲପ୍ କଲା, ତାହେଲେ ତୁରନ୍ତ ଆପଣ ଆଶୁ ଚିକିତ୍ସା କରନ୍ତୁ। ଯେଉଁ ଲୋକଙ୍କୁ ସନ୍ର ଏକ୍ସପୋଜର ହେଇଛି, ତାକୁ ଟିକେ ଛାଇକି ନେବାକୁ ଇଏ କରନ୍ତୁ। ଯେଉଁ ଲୁଗାପଟା ଗୁଡ଼ିକ ପିନ୍ଧିଥିବ, ତାକୁ ଖୋଲିଦେବାକୁ ଚେଷ୍ଟା କରନ୍ତୁ। ଥଣ୍ଡା ପାଣିରେ ବାରମ୍ବାର ପୋଛିବାକୁ ଚେଷ୍ଟା କରନ୍ତୁ। ଯଦି ପେସେଣ୍ଟ କନସସ୍ ଅଛି, ମାନେ ତାର ଚେତାଶୂନ୍ୟ ନ ହେଇଛି, ତାହେଲେ ତାକୁ ପାଣି ପିଇବାକୁ ଚେଷ୍ଟା କରାନ୍ତୁ କିମ୍ବା ORS ପାଣି କିମ୍ବା କୌଣସି ତରଳ ଜାତୀୟ ଜିନିଷ ଦେଲେ ତାର ଡିହାଇଡ୍ରେସନ୍ କମିଗଲା ପରେ ତାର ଲକ୍ଷଣ ଗୁଡ଼ିକ ଧୀରେ ଧୀରେ କମିବାକୁ ଆରମ୍ଭ କରିବ। ଚେଷ୍ଟା କରିବା ଆମେ ତାକୁ କେମିତି ଥଣ୍ଡା ପରିବେଶକୁ ନେବା, ସେମାନଙ୍କୁ ଇଭାପୋରେସନ୍ କରିବା ପାଇଁ ହେଲ୍ପ କରିବା, ବାରମ୍ବାର ବିଞ୍ଚିବା। ବହୁତ ଲୋକ ଆଇସ୍ କିମ୍ବା ବରଫରେ ପୋଛିବାକୁ ଆରମ୍ଭ କରନ୍ତି, ଯେଉଁଟାକି ୟୁଜୁଆଲି ଆଡ଼ଭାଇଜେବୁଲ୍ ନୁହେଁ। ସବୁ ଜାଗାରେ ବରଫ ମାରିଲେ ସେଇଟା ଏ ପ୍ରୋସେସଟାକୁ ଟିକେ ହ୍ୟାମ୍ପର କରିବ। ତେଣୁ ଥଣ୍ଡା ପାଣି ରେ କେବଳ ପୋଛିବା ଆଉ ବାରମ୍ବାର ବିଞ୍ଚିବା ଦ୍ୱାରା ସେମାନଙ୍କର ଲକ୍ଷଣ ଗୁଡ଼ିକ କମିଯାଏ। ଚେଷ୍ଟା କରିବା ସେମାନଙ୍କୁ ଅନଡ୍ରେସ୍ କରିବା, ସେମାନଙ୍କୁ ଯେଉଁ ଲୁଗାପଟା ପିନ୍ଧିଛନ୍ତି ତାକୁ ଟିକେ ଖୋଲିଦେଲେ ଇଭାପୋରେସନ୍ ପ୍ରୋସେସଟା ବେଟର୍ ହେବ। ଯଦି ଆଶୁ ଚିକିତ୍ସା ମାଧ୍ୟମରେ ଆମେ ରୋଗୀଟିକୁ ଠିକ୍ କରିପାରୁନେ, ତାହେଲେ ଆମେ ତୁରନ୍ତ ଡାକ୍ତରଖାନାକୁ ନେବାର ବନ୍ଦୋବସ୍ତ କରିବା। ଆମେ ଜାଣିଛେ, ଆଗତ ଦିନଗୁଡ଼ିକରେ ଯେତେବେଳେ ସୂର୍ଯ୍ୟତାପ ବଢ଼ିବ, ଟେମ୍ପରେଚର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ତେଣୁ ଆମେ ବାହାରକୁ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଶ୍ରମିକ ଶ୍ରେଣୀର କୁହନ୍ତୁ କିମ୍ବା ବାହାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ 8ରୁ 10 ଘଣ୍ଟା ବାହାରେ କାମ କରିବେ, ଚେଷ୍ଟା କରିବେ ସନ୍ଧ୍ୟା ପରେ କାମ କରିବା ପାଇଁ। ଅତ୍ୟଧିକ ଖରାରେ 11ଟାରୁ 3ଟା ପର୍ଯ୍ୟନ୍ତ ଆମେ କାମକୁ ନ ଯିବା ପାଇଁ ଚେଷ୍ଟା କରିବା। ପ୍ରାୟତଃ ସକାଳୁ ଆମେ କାମ ଗୁଡ଼ିକ ଆରମ୍ଭ କରିବା, ସୋ that ଆମେ ଖରା ବଢ଼ିବା ପୂର୍ବରୁ ଆମ କାମ ସାରିବାକୁ ଚେଷ୍ଟା କରିବା। ଏତଦ୍ ବ୍ୟତୀତ ଘରୁ କେମିତି ଆପଣ ଡିହାଇଡ୍ରେଟେଡ୍ ଷ୍ଟେଟ୍ରେ ନ ଯିବେ, ସେଇଟାକୁ ଆପଣ ଲକ୍ଷ୍ୟ କରିବେ। ଆପଣ ସଫିସିଏଣ୍ଟ ପାଣି ପିଇବା, ସଫିସିଏଣ୍ଟ ଜଳୀୟ ଥିବା ଖାଦ୍ୟ ଏଇ ସମୟରେ ଖାଇବା ଆପଣ ଚେଷ୍ଟା କରନ୍ତୁ। ପାଣି କେମିତି ଇନ୍ସୁଲେଟେଡ୍ ହେଇକି ରହିବ, ତାକୁ ମଧ୍ୟ ଆପଣ ଦେଖିବେ। ଯଦି ପାରିବେ ଆପଣ ORS ଯୁକ୍ତ ପାଣି ନେବେ, ତାହେଲେ ବହୁତ ଭଲ। ଘରୁ ବାହାରିବା ପୂର୍ବରୁ ଆମର ଯେମିତି ଓଡ଼ିଆ ସଂସ୍କୃତିରେ ଆମେ ପଖାଳ ବହୁତ ଆମର ଆଦୃତ, ଯଦି ଯେଉଁଥିରେ କି ଆପଣ ବହୁତ ବେଶୀ ପାଣି ଅଛି ଏବଂ ତା ଦେହରେ ଲୁଣ ମଧ୍ୟ ଆମେ ଦେଉ। ତେଣୁ ଆମ ଡିହାଇଡ୍ରେସନକୁ ମେଣ୍ଟେନ୍ କରିବା ପାଇଁ ଏହା ନିଶ୍ଚୟ ଇଏ କରିବ। ଆଉ ଯେଉଁ ଖାଦ୍ୟ ଗୁଡ଼ିକ ଆମର ଅଛି, କାକୁଡ଼ି କୁହନ୍ତୁ, ତରଭୁଜ କୁହନ୍ତୁ, ଯାହାକୁ ଖାଇଲେ ଆମ ଦେହରେ ଜଳୀୟ ଅଂଶ ମେଣ୍ଟେନ୍ ହେଇକି ରହିବ, ତାକୁ ମଧ୍ୟ ଆପଣ ଖାଇକି ଯାଆନ୍ତୁ। ବାହାରକୁ ଗଲାବେଳେ ଚେଷ୍ଟା କରିବେ ସୂତି ବସ୍ତ୍ର ପିନ୍ଧିବେ, ଟାଇଟ୍ ବସ୍ତ୍ର ପିନ୍ଧିବାକୁ ଆଭଏଡ଼ କରିବେ। ଯେମିତି ଜିନ୍ସ କୁହନ୍ତୁ କିମ୍ବା ଟାଇଟ୍ ବସ୍ତ୍ର ପିନ୍ଧିବେ ନାହିଁ। ଟୋପି, କଳା ଚଷମା ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ଆପଣ ଦେଖିବେ ଆପଣଙ୍କୁ ଯେମିତି ଏକ୍ସପୋଜ୍ ଏରିଆ ଗୁଡ଼ାକ ଅଛି, ଯଦି ସନବର୍ନ ହେବାର, ଯେମିତି ମୁଁ କହିଥିଲି ସନରାସ୍ ହେବାର ଚାନ୍ସେସ୍ ଥାଏ, ସନସ୍କ୍ରିନ୍ ବି ମଧ୍ୟ ଲଗାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଛତା, ଜୋତା, ଯେଉଁଥିରେ ଆପଣଙ୍କୁ ଖରାକୁ ଗଲେ ଓଦା କପଡ଼ାଟେ, ଓଦା ଗାମୁଛାଟେ ଯଦି ନେଇକି ଯିବେ, ଯଦି କୌଣସି ଲକ୍ଷଣ ଦେଖାଯାଉଛି, ଆପଣ ପୋଛିବା ପାଇଁ ସେଇଟା ହେଲ୍ପ କରିବ। ଆଉ ସବୁଠୁ ବଡ଼ ଜିନିଷ ହେବ, ଯିବା ପୂର୍ବରୁ ଆପଣ ଦେଖନ୍ତୁ ଆପଣ ବଡ଼ିରେ ଡିହାଇଡ୍ରେସନର କୌଣସି ଲକ୍ଷଣ ଅଛି କି ନାହିଁ। ଯଦି ଅଛି, ତାକୁ ପ୍ରତିହତ କରନ୍ତୁ। ପରିସ୍ରା ଠିକ୍ ହେଉଛି କି ନାହିଁ ଦେଖନ୍ତୁ। ଗୋଟିଏ ମାତ୍ର ଜିନିଷ ମୁଁ କହିବି, ଆପଣ ପରିସ୍ରା ଯଦି ହଳଦିଆ ହେଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଦେହରେ ସମ୍ଭବତଃ ଜଳର ଅଭାବ ପରିଲକ୍ଷିତ ହେଉଛି। ତେଣୁ ଆପଣଙ୍କୁ ଅତ୍ୟଧିକ ପାଣି ପିଇବା ଦରକାର ଅଛି। ବାହାରକୁ ଯିବା ପୂର୍ବରୁ ସତର୍କତାଟା ହେଉଛି ସବୁଠୁ ମୁଖ୍ୟ ଉପାଦାନ ଆମକୁ ସନଷ୍ଟ୍ରୋକ୍ ଠାରୁ ବଞ୍ଚିବା ପାଇଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।